ମହାନଦୀରେ ଆସିବ ନିମ୍ନ ମଧ୍ୟମ ଧରଣର ବନ୍ୟା। ଖୋଲାଖୋଲି ହୀରାକୁଦର ଆଉ 6ଟି ଗେଟ୍ ଖୋଲାଯିବ। ମୋଟ 18ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ଏସ୍ଆରସି ପ୍ରଦୀପ ଜେନା କହିଲେ, ବଡ଼ ଧରଣର ହେବ ନାହିଁ କ୍ଷୟକ୍ଷତି। ଲଗାଣ ବର୍ଷାରେ ପ୍ରଭାବିତ ହୋଇଛନ୍ତି 20 ଲକ୍ଷ ଲୋକ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପାକିସ୍ତାନକୁ ଲିକ୍ ହେଉଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚାରି ଠିକା କର୍ମଚାରୀଙ୍କୁ ଫସାଇଥିଲେ ପାକିସ୍ତାନୀ ମହିଳା। କଲ୍ ରେକର୍ଡରେ ମିଳିଲା ପାକିସ୍ତାନୀ ମହିଳାଙ୍କ ସ୍ୱର। ତଥ୍ୟ ଚୋରି ପାଇଁ ହନିଟ୍ରାପ୍ କରିଥିଲା ପାକିସ୍ତାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲାଣି ଦଳଡିଆଁ ପର୍ବ। ବିଜେଡିରେ ଯୋଗଦେଲେ ପୂର୍ବତନ କୋଟପାଡ଼ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ। କହିଲେ, ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଅଞ୍ଚଳର ବିକାଶ ପାଇଁ ବିଜେଡିରେ ଦେଇଛନ୍ତି ଯୋଗ। ଆଠଗଡ଼ରେ ଅଭାବନୀୟ ଘଟଣା। ବନ୍ୟା ପାଣିରେ ବୁଡ଼ିଗଲା କାର୍। ଭିତରେ ଥିବା ଦୁଇ ଜଣଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ବନ୍ୟା ପାଣିରୁ ଟାଣି ଟାଣି ବାହାରକୁ ଆଣିଲେ ଗାଡ଼ି। ବନ୍ୟା ପାଣିରେ ଲୋକଙ୍କ ମାଛଧରା। ଅନୁଗୁଳରେ ରୋଚକ ଦୃଶ୍ୟ। ବନ୍ୟା ପାଣି କମିଯିବା ପରେ ଜାଲ ଓ ମଶାରୀ ପକାଇ ମାଛ ଧରୁଛନ୍ତି ଶହ ଶହ ଲୋକ। ଭିତରେ ଚାଲିଥିଲା ବୈଠକ, ଏପଟେ କଂଗ୍ରେସ ଭବନ ବାହାରେ ଚାଲିଥିଲା ନାରାବାଜି। ଯୁବ କଂଗ୍ରେସ ସଭାପତିଙ୍କ ବିରୋଧରେ ଶତାଧିକ କଂଗ୍ରେସ କର୍ମୀଙ୍କ ନାରାବାଜି। ସୃଷ୍ଟି ହେଲା ଅପ୍ରୀତିକର ସ୍ଥିତି।